ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଆଟାକ୍ ହେଇଯାଇଛି।
ହଁ, ଆଉ ଗୋଟେ ଆଟାଚ୍ କରିଛ।
ସାଙ୍ଗମାନେ ଦେଖିପାରୁଥିବେ।
ତୁ ଖେଳାଳି ଜଣାଗଲାଣି ଆଉ। ଆରେ ବା!
ଓ ମାଇ ଗଡ୍!
ଓ ହଉ, ଇଏ ମାଛଟା ନୁହଁ?
ଓ ମାଇ ଗଡ୍!
ଏଇ ତ, ଏଇ ମାଛ ନଈରେ ପ୍ରବଳ। ମାଇ ଗଡ୍ କରିଛେ।
ଗୋଟେ ବହୁତ ବଡ଼ ମାଛଟିଏ ଷ୍ଟ୍ରାଇକ୍ ହେଇଯାଇଛି, ଘୋଷାରି ଘୋଷାରି ନେଇଯାଉଛି। ମୁଁ ତାକୁ କଣ୍ଟ୍ରୋଲ କରିପାରୁନି। ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ଡଙ୍ଗା ମାଛଟା।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ଲୋକେସନ୍ ହେଇଛି ଫିସିଂ କରିବା ପାଇଁ। କେତେ ବଡ଼ ପଥର ପ୍ୟାକ୍, ମହାନଦୀର ଶେଷ ଯାହାକି ସମୁଦ୍ରରେ ମିଶିଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନେ ଆସିଲେ କେବେ ଫିସିଂ କଲେ ଜାଣିପାରିବେ କେମିତି ବଢ଼ିଆ ଜାଗା।
ଗୋଟେ ବହୁତ ବଡ଼ ମାଛଟିଏ ଷ୍ଟ୍ରାଇକ୍ ହେଇଯାଇଛି, ଘୋଷାରି ଘୋଷାରି ନେଇଯାଉଛି। ମୁଁ ତାକୁ କଣ୍ଟ୍ରୋଲ କରିପାରୁନି। ସାଙ୍ଗମାନେ ଦେଖିପାରୁଥିବେ, ଦେଖନ୍ତୁ ଡଙ୍ଗା ମାଛଟା। ଓ my God! Oh my God! Oh my God! ସାଙ୍ଗମାନେ ଦେଖିପାରୁଥିବେ, ଏ ଆଜିର ଫାଷ୍ଟ ଷ୍ଟ୍ରାଇକ୍ ରଢ଼ିଆ। ସାଙ୍ଗମାନେ ଭିଡ଼ିଓ ଦେଖନ୍ତୁ, ବସି କର ଦେଖନ୍ତୁ। ଏ ମାଛଟି ମୁଁ ନୂଆ ମାଛଟି ଦେଇଥିଲେ ଅଭିଜିତ ଭାଇ, ଅନୁଗୁଳରୁ ପଠାଇଥିଲେ, ସିନିୟର ଆଙ୍ଗଲର, ଓଡ଼ିଆ ଆଙ୍ଗଲର। ଫେସବୁକ୍ରେ ମାରିକି ଦେଖିବେ, ଓଡ଼ିଆ ଆଙ୍ଗଲର, ସବୁଠୁ ସିନିୟର ଆଙ୍ଗଲର। ସେ ପଠାଇଥିଲେ ଏଇ ଲୁର୍ଟି। ଏ ଲୁର୍ରେ 3 ଦିନ ଧରିକି ଆଟାକ୍ ହେଇନଥିଲା, ଆଜି ଫାଷ୍ଟ ଆଟାକ୍ ହେଲା। ରଢ଼ିଆ ମହାନଦୀ ଶେଷ ମୁହଁରେ ଆଜି ଆଟାକ୍ ହେଲା ଫାଷ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ମାଛଟି ଅଛି। My God! ରଖୁଛି ମୁଁ ଜାଣିଛି ତୁ କାଚି ହବୁ।
ଆଉ ଗୀତ
ଭିଡ଼ିଓ କରୁଛ? ହଁ, ସାଙ୍ଗମାନେ ଦେଖିପାରୁଥିବେ, ଏଠି ଭାଇମାନେ ସବୁ ଦେଖୁଛନ୍ତି ନୂଆ ଜିନିଷ। ଆଜିର ନୂଆ ଲୁରେ ନୂଆ ଆଟାକ୍ ହେଇଗଲା। ବାକି ରହିଲା ଗୋଟିଏ। ଡେଞ୍ଜର ଅଛି। ଦେଖିପାରୁଥିବେ, ଅଭିଜିତ ଭାଇର ଲୁର୍ ଆଜି କାମ ଦେଲା, ସକ୍ସେସ୍ ହେଲା। ଭାଇକୁ ଧନ୍ୟବାଦ। ଆପଣଙ୍କ ଲୁର୍ ମୁଁ ଭାବୁଥିଲି କାମ କରିବନି, କିନ୍ତୁ କାମ କଲା। ମାଛ ଧରିଲି, ସକ୍ସେସ୍ ହେଲି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଭିଡ଼ିଓଟି ଦେଖନ୍ତୁ, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ପେଟ ଭିତରେ ପଥର। ସେଇଠି ରହିକି ଇଆଡ଼ୁ କର।
କି ମାଛ?
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଆଟାକ୍ ହେଇଯାଇଛି।
ହଁ, ଆଉ ଗୋଟେ ଆଟାଚ୍ କରିଛ।
ସାଙ୍ଗମାନେ ଦେଖିପାରୁଥିବେ।
ତୁ ଖେଳାଳି ଜଣାଗଲାଣି ଆଉ। ଆରେ ବା!
ଓ ମାଇ ଗଡ୍!
ଓ ହଉ, ଇଏ ମାଛଟା ନୁହଁ?
ଓ ମାଇ ଗଡ୍!
ଏଇ ତ, ଏଇ ମାଛ ନଈରେ ପ୍ରବଳ। ମାଇ ଗଡ୍ କରିଛେ। ଆରେ ଭାଇଆ, ଘର କୋଉଠି?
ଆଜ୍ଞା।
କୋଉଠି ଆପଣଙ୍କର?
ଦେଖିପାରୁଥିବେ ସାଙ୍ଗମାନେ।
ଯୋଉଟା ଏଇ ଛଡ଼ା ହେଇନି, ମାଇ ଗଡ୍ କରି ମଗା, ମୋବାଇଲ ଦିଅ, ମଗା।
ଓ ମାଇ ଗଡ୍!
ହଁ, ପୁରା ଗିଳି।
ଓ!
ଭିଡ଼ିଓ କରେ, ଭିଡ଼ିଓ କଲେ କ'ଣ ହବ?
ଦେଖିପାରୁଥିବେ, ମଉସା ଆମର ମାଛ ଧରା ଦେଖି ବହୁତ ଖୁସି ହେଉଛନ୍ତି, ବହୁତ ଲାଇକ୍। ମଉସା ସାଙ୍ଗମାନଙ୍କୁ ହାଇ କରିଦିଅନ୍ତୁ। ମଉସା ହାଇ କରିଦିଅନ୍ତୁ।
ହାଇ କର ରେ।
ମଉସା ବହୁତ ଖୁସି ଅଛନ୍ତି ମାଛ ଧରା ଦେଖିକି।
ତୁ ଜାଣିବା, ସେ ଯୋଉ ଆଉଛି, ଯୋଉ କ'ଣ ଯୋଉ ଆଉଥିଲେ ଗଗୁଆରୁ ଦିଟା ପିଲା।
ଆଜ୍ଞା।
ତମ ଘର କୋଉଟା ଆମେ କହିପାରିବୁନୁ। ସିଏ ତ କିଛି ଆମ ସାମ୍ନାରେ କରିନାହାନ୍ତି।
ତମେ ଦିଟା ଏଇ ଗୋଟିଏ ଆଉ ଗୋଟେ ଧରିଛ କି?
ହଁ, ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ଦିଟା ଧରିଛ ତ, ବଢିଆ ପିଲାଠୁ ଆଉ ଜଣା ହଉଛି ତୁ ହାଇଲାଇଟର।
ଆଜି ତା ମଝିରେ ଉଠେଇ ଯିବ।
ନା, ମାଛ ପଡ଼ିବେ, ଜୁଆର ଟାଇମରେ ପଡ଼ିବେ ମାଛ।
ମଉସା, ମୋର ଡାକ୍ତରଖାନା ବନ୍ଦ କରିକି
ହେଲା, ଜଲ୍ଦି ତାକୁ ଅପରେସନ କର ତାକୁ ଜଲ୍ଦି।
ମଉସା, ଡାକ୍ତରଖାନା ବନ୍ଦ କରିକି ଆଇଛି।
ହଁ।
ଆଉ
ହଇରେ, କୋଉଠି?
ଅଢ଼ାଯୋଡ଼ି।
କଣ କରୁଛ?
ଲାବୋରେଟୋରୀ ହୋମିଓପାଥି।
ହୋମିଓପାଥିରେ?
ହଁ।
ତମେ ଭଲ ମାଛ ନେଇଗଲେ। ଇଏ ମାଛ ବା ଖାଲି ଖାଲି ଖାଇବ। ଇଏ ଗୋଟେ ମାଛ ବା ଜାଲ ଫଗଲା ବେଳେ ମାଛ ସବୁ ଧର, ଦାନ୍ତ ବା କାମୁଡ଼ି ପକେଇବ ତଳ ଉପରେ ଦାନ୍ତ।
ଦାନ୍ତ
ହଁ ବା, ଇଏ ମାଛ ବା ଭଲ ତେଲ, ମାନେ ଥର ପଡ଼ିଛି ତରକାରୀ ଖାଇବା ପାଇଁ ଭଲ ମାଛ, ଭଲ ମାଛ। ଜିଅ ଟିକେ ବଡ଼। ହଁ, ତାକୁ ପାଣିରେ ଛାଡ଼ିକି ରଖ, ଜିଅନ୍ତା କରିକି ରେ।
ହଁ।
ସାହାଯ୍ୟ କର। ହଁ।
ମଉସା, ଆଜି ମୋବାଇଲରେ ଦେଖିବ।
ହଁ, କିଛି କଥା ନାହିଁ, ତମେ ଧର, ଯେତେ ଧରିବା କଥା ଧର, ଆମେ ପିଲା ଏବେ ଦେଖୁଛୁ, ଯଦି ଅଧିକା ହେଲା ଗୋଟା ଖଣ୍ଡେ ଯଦି ଆମ ଆଡ଼କୁ ଦବ, ଆମେ
ଭିଡିଓ ହେଲା? ଆମ ଫଟୋ ସବୁ।
ସେଇ ତ ହବନି।
ହଁ, ତୁ ଦେଖା ଫପଡ଼ ଜଲ୍ଦି, କିଛି ଅସୁବିଧା ନାହିଁ। ସେ ଯୋଉ ପିଲାଙ୍କୁ ମୁଁ କହିଲି କିଛି ଅସୁବିଧା ହେବନି, ପିଲା କିଏ ମାଗୁଥିଲା ତାଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼, ମୁଁ କହିଲି କିଛି ଦରକାର ନାହିଁ, ଗଗୁଆ ପିଲା ବୁଝିପାରିଲ? ମାର ଫଟାଫଟ ମାର। ଏଇ ଏରିଆ ତ ପଡ଼ିବେ ଆଉ ଆଉ ଛାଡ଼।
Ready. Oh my God. Oh my God. ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଡେଞ୍ଜର ମାଛଟି ଥିଲା, ପୁରା ଭିଡ଼ିକି ନେଇଯାଉଥିଲା ବହୁତ ଦୂରକୁ।
ସିଏ ତାଙ୍କର ଇଏ ଥୁପ ଅଲଗା ବା।
ସେ ଷ୍ଟାଫ୍ ଗଲେ କୁଆଡ଼େ?
ସିଏ ଆଇଛନ୍ତି କୋଉଠି ସାଡ଼ୁ, କୁଆଡ଼େ ଧରୁଛନ୍ତି ଆଉ।
କଣ୍ଟା ହେଲା ସାଙ୍ଗେ ସାଙ୍ଗେ କଣ୍ଟା।
ଏ ଘୁଅ ମାଡ଼ିବୁ।
କଣ ମାଡ଼ିବୁ ତାହେଲେ?
କ'ଣ ଦଖଉଛ ତମ ସାର୍ଙ୍କୁ ନା କ'ଣ ନା କ'ଣ? ହଉ ର।
ମାଛଟି କେମିତି ଲାଗୁଛି ଲାଇକ୍ କରିବେ।
ହଁ।
ଆମର କ'ଣ ହଉଛି? ପିଜା ଟିକେ ବୁଝାଉନ ଖାଇ। ତମେ ଆସି ପିଜା ଧରନା କହୁଛ। ଫାଲତୁରେ ଆଜି ଇଏ କରୁଛ।
ତା ଝିଅ ସାରା କଣ୍ଟା ନାହିଁ।
ସେ ତ ଥୁପ ପ୍ଲାଷ୍ଟିକଟା।
ଥୁପ ନାହିଁ।
300 ଟଙ୍କା ଓଟା ଥୁପଟା।
ସେ 300 ଟଙ୍କା ସେ
ଆଉ
ହଁ, ଦେଖିପାରୁନ ତ କଣ୍ଟା
ହେଇଯାଉଛି, ଲାଗିଯାଉଛି।
ଇଏ ମାଛ ହଲି ପାରିବନି, ମାଛ ନାଗିବ ମାନେ
ଏଟା ଅଳତା ପକେଇନୁ।
ହଁ।
ଇଏ ବିନା ଥୁପରେ ମାଛ।
ହଲି ଏ 300 ଟଙ୍କା, 300 ଟଙ୍କା।
ଏ ଧର, ସେ ପତ୍ର ଖଣ୍ଡେ ପଡ଼ିବ।
ଅଳତା ପକେଇ।
ନା ନା, ଓଇ ଥୁପଟା।
ଓ, ଥୁପଟା ଖାଲି।
ହଁ।
ଇଏ ଛଡ଼ର କଣ ଏମିତି?
ଏ ଭାଇ, ସେ ଥୁପରେ ପଟେ ନେଇଯିବେନି।
ସବୁ ବେକଟା ବାଦରେ ବେଶୀ ନାଗିବା କଥା।
ସେ ନୀଳିଆ ନୀଳିଆ ଦେଖାଯାଉଛି ଖାଇ।
ବେଶୀ ନାଗିବା କଥା ବେକଟା ମାଛ।
ମୁଁ ଗୋଟେ ଆଣିଥିଲି 150 ଟଙ୍କା।
ଏ ଯୋଉ ଜିନିଷଟା ଭିଡ଼ିଓ ହେଉଛି, ଏ ଜାଗାଟା ସାରା ବିଶ୍ୱ ଲୋକ ଦେଖୁଛି ହେଲା, ଆମ ଚ୍ୟାନେଲଟା ସାରା ପୃଥିବୀ ଲୋକ ଦେଖୁଛି ହେଲା।
ଦେଖୁଛି।
ଆମ ଜାଗାର କ'ଣ ମହତ୍ଵ ଅଛି ସାରା ପୃଥିବୀ ଲୋକ ଦେଖିବା ଦରକାର। আর ଓଡ଼ିଶାକୁ ରିପ୍ରେଜେଣ୍ଟେଟିଭ୍ କରୁଛି ମୁଁ ଟୋଟାଲ ୱାର୍ଲଡରେ ହେଲା। ମୁଁ ଏଇ ଫିସିଂ କରିବାକୁ ଟୁର୍ଣ୍ଣାମେଣ୍ଟକୁ ଯାଇଥିଲି, ଓଡ଼ିଶା ତରଫରୁ ଖେଳିବାକୁ କର୍ଣ୍ଣାଟକ ଯାଇଥିଲି, ବାଙ୍ଗାଲୋର। Ready. Oh my God. Oh my God. ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଡେଞ୍ଜର ମାଛଟି ଥିଲା, ପୁରା ଭିଡ଼ିକି ନେଇଯାଉଥିଲା ବହୁତ ଦୂରକୁ।
ସିଏ ତାଙ୍କର ଇଏ ଥୁପ ଅଲଗା ବା।
ସେ ଷ୍ଟାଫ୍ ଗଲେ କୁଆଡ଼େ? ଦେଖିପାରୁଥିବେ ଆଜି ମାଛ କେତେ ହେଇଛି ଦେଖନ୍ତୁ, ପାଖକୁ ଆସୁଛି। ଦେଖିପାରୁଥିବେ 4 ପିସ୍ ଅଛି, ସ୍ନାପର 4ଟା ଆଜି ହେଇଛି। ଦେଖିପାରୁଥିବେ ବହୁତ ଦିନ ପରେ ସ୍କୁଲ ଅଛି ଏଠି ହେଲା, ସ୍କୁଲ।
ଦେଖିପାରୁଥିବେ, ଦେଖନ୍ତୁ, ଚାରିଟା ମାଛ ଅଛି। ବହୁତ ଟ୍ରାଏଲ୍ ପରେ ଚାରିଟା ମାଛ ଆଜି ହେଇଛି। ଆଜି ରେକର୍ଡ଼ ପାର ହେଇଛି ଏଇ ରଢ଼ିଆରେ। ଦେଖିପାରୁଥିବେ, ବଡ଼ ବଡ଼ ସାଇଜ୍ର ସବୁ ଅଛି। ଦେଖାଉଛି ଆପଣମାନଙ୍କୁ, ଧରି ହେବ। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ରେ ଅଛି। ସାଙ୍ଗମାନେ, ପଛକୁ ଯାଅ, ପଛ କ୍ୟାମେରା। ମୋ ମୁହଁ ଉଠୁଛି ନା? ମୋ ମୁହଁକୁ ଉଠ, ଭିଡ଼ିଓ କର।
ମୁଁ ଉଠୁଛି।
ଏମିତି କର। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍ ରଢ଼ିଆରେ କେମିତି ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି।